ମୁଁ ବାଇଗଣି ବନେଇ ଯାଉଛି। ମୁଁ ବାଇଗଣି ଗୋଟେ ବଡ଼ ସାଇଜ୍ ବାଇଗଣ ନେଇଛି, ତାକୁ ମୁଁ ଦୁଇ ପ୍ରକାର ବନେଇଛି କାଟିକିନା, ଗୋଲ ଗୋଲ ଆଉ ଗୋଟେ ଚେକା ଚେକା। ଆଉ ହେଲା ମୁଁ ବେସନ ନେଇଛି। ବେସନ ମୁଁ 2 କପ୍ ନେଇଛି। ସେଥିରେ ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣ ଦେଇକିନା ଭଲସେ ଫେଣ୍ଟି ନେଇଛି ମୁଁ। ଏବେ ଆମ ତେଲ ଗରମ ହେଲାଣି, ଆମେ ସେଥିରେ ବାଇଗଣ ସବୁ ପକେଇବା ବେସନ ବୁଡ଼େଇକିନା। ବେସନ ବେଶୀ ମୋଟା କରିବେନି, ଟିକେ ପତଳା କରିବେ, ବେସନ ଗୋଳେଇବେ। ଏଭଳି ଭାବେ ସବୁ ପକେଇ ନେବା। ଆପଣ ଚାହିଁଲେ ସୋଡ଼ା ବି ଦେଇପାରିବେ ଏଥିରେ ବେସନରେ। ମୁଁ ବିନା ସୋଡ଼ାରେ ମୁଁ ଫେଣ୍ଟିଛି। ଏବେ ଆମେ ଗୋଟେଇ ନେବା। ଏଇଭଳି ତାକୁ ଗୋଟେଇ ନେବା ଆମେ। ଦେଖନ୍ତୁ, ହେଇଗଲାଣି। ଆଉ ପରିସ୍ଥିତି ହେଇଗଲା, ଆମେ ଉଠେଇ ଦେବା, ବାହାର କରିନେବା। ଏବେ ହେଇଗଲାଣି ବାଇଗଣି ଆମର। ଏବେ ଆମେ କାଢ଼ି ନେବା। ମୁଁ ଗୋଟେ ପ୍ଲେଟ୍ରେ ମୁଁ ଟିସୁ ପେପର୍ ନେଇଛି, ସେଥିରେ ମୁଁ ବାଇଗଣ ଛାଙ୍କି ରଖି ସେଥିରେ ଦେବି, ମୁଁ ପକେଇ ନେବି ଏଥିରେ ତେଲ ପିଇବା ପାଇଁ। ଆମେ ବାକି ବାଇଗଣ ତାକୁ ବି ଛାଙ୍କି ନେବା ସେଇଭଳି ଭାବରେ। ବାଇଗଣ ଖାଇବାକୁ ବହୁତ ଟେଷ୍ଟ ଲାଗେ, ଗରମ ଗରମ, ଥଣ୍ଡା ଟେଷ୍ଟ ଲାଗିବନି। ଏବେ ବାଇଗଣି ବନେଇବା ରେଡ଼ି। ଆପଣ ୟାକୁ ସସ୍ରେ ଖାଇପାରିବେ, ଟେଷ୍ଟ ଲାଗିବ। ଗରମ ଖାଇବାକୁ ବହୁତ ଟେଷ୍ଟ ଲାଗେ, ଥଣ୍ଡାରେ ଟେଷ୍ଟ ଲାଗେନି। ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର।